ଜ୍ୟୋତି ମଧ୍ୟ କଥା ହୁଏନି, ଏ କ୍ୟାଣ୍ଡେଲଟା ମଧ୍ୟ କଥା ହୁଏ ନାହିଁ, ଲବଣ ମଧ୍ୟ କଥା ହୁଏ ନାହିଁ, କିନ୍ତୁ କ'ଣ କରେ? କାର୍ଯ୍ୟ କରେ, ନୀରବତାର ସେବା କାର୍ଯ୍ୟ। ଆପଣ ମଧ୍ୟ ହୁଏତ କୌଣସି ଗୋଟେ ସୋସାଇଟିରେ ଅଛନ୍ତି, କୌଣସି ଆପାର୍ଟମେଣ୍ଟରେ ଅଛନ୍ତି, କୌଣସି ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ମଧ୍ୟ ଲବଣ ସଦୃଶ୍ୟ ଆପଣଙ୍କ ଜୀବନକୁ ପ୍ରକାଶ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଅନେକ ଭାବୁଛନ୍ତି, ଆଜ୍ଞା ମୁଁ କିଛି କରିପାରିଲି ନାହିଁ, ମୁଁ ତ ବାହାରେ ଯାଇପାରିଲି ନାହିଁ, ମୁଁ ଘରର ଜଞ୍ଜାଳ ଭିତରେ ରହିଗଲି, ମୁଁ ପାରିବାରିକ ସମସ୍ୟାରେ ଛନ୍ଦି ରହିଗଲି। ଆଜି ଆପଣଙ୍କୁ ଗୋଟେ ଅଫର ଦେଉଛି, ଆପଣ ଘରେ ବସିକି ମିନିଷ୍ଟ୍ରି କରିପାରିବେ ନୀରବତାରେ। କାହା ଭଳିଆ? ମହମବତୀ ଭଳିଆ। କାହା ଭଳିଆ? ଲବଣ ଭଳିଆ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏଇ କ୍ୟାଣ୍ଡେଲ ହେବା ପାଇଁ ଆଉ ଏଇ ଲବଣ ହେବା ପାଇଁ ବୟସର ତାରତମ୍ୟତା କିଛି ନାହିଁ। ଦେଖିବେ, କ୍ୟାଣ୍ଡେଲଟା ଛୋଟ ଥାଏ, ଜଳି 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 ଅଳ୍ପ ଥାଏ, ମାନେ ବୟସର ଶେଷ ସୀମାରେ ରହିବାର ସେଟା ସେଇ ସମୟରେ ଜଳେଇଲେ ବି ସେ ଜଳେ, ମାନେ ମରିବା ପୂର୍ବରୁ ବି ସେ ଜଳିକି ଏକ ମରିବ ସେ।